ଜୟ ହିନ୍ଦ ଫ୍ରେଣ୍ଡସ୍। ରିସେଣ୍ଟଲି ଡିଆରଡିଓ ଦ୍ୱାରା ମିସାଇଲ ଡେଭଲପମେଣ୍ଟ ପ୍ରୋଗ୍ରାମକୁ ନେଇ ମେଜର ଆଚିଭମେଣ୍ଟ ହାସଲ କରାଯାଇଛି। ଖାସ କରି ଅଗ୍ନି ପ୍ରାଇମର ଡେଭଲପମେଣ୍ଟ ପରେ ଡିଆରଡିଓ ଦ୍ୱାରା ନିଜର ବାଲିଷ୍ଟିକ ମିସାଇଲର ଓଜନକୁ କମ କରିବା ସହିତ ରେଞ୍ଜକୁ ବୃଦ୍ଧି କରିବା ଟେକ୍ନିକ ହାସଲ କରାଯାଇଥିଲା। ଏହି ଟେକ୍ନିକର ବ୍ୟବହାର କରି ଗତ କିଛି ମାସ ତଳେ ଡିଆରଡିଓ ଦ୍ୱାରା ଅଗ୍ନି 5ର ଏକ ମୋଡିଫାଇଡ ଭାରିଆଣ୍ଟକୁ ପରୀକ୍ଷଣ କରାଯାଇଥିଲା। ଏହାକୁ ଅଗ୍ନି 5 ମାର୍କ 2 ନାମ ଦିଆଯାଇଥିଲା। କୁହାଯାଉଥିଲା, ଏହାର ରେଞ୍ଜ ଅଗ୍ନି 5ର ପୁରୁଣା ଭାରିଆଣ୍ଟ ଠାରୁ 10ରୁ 20% ବୃଦ୍ଧି ହୋଇଛି। ଏହି ପରୀକ୍ଷଣ ମାର୍ଚ୍ଚ 11 ତାରିଖ 2024ରେ କରାଯାଇଥିଲା। ଏହି ପରୀକ୍ଷଣ ପରେ ଡିଆରଡିଓ ନିକଟରେ ଏମ୍ଆଇଆରଭି ଅର୍ଥାତ୍ Multiple Independently Targetable Re-entry Vehicle capability ଆସିଯାଇଥିଲା। ଅର୍ଥାତ୍ ଏହି ଟେକ୍ନୋଲୋଜି ବଳରେ ଶତ୍ରୁ ଦେଶର 8ରୁ 10ଟି ସହରକୁ ଏକା ସାଙ୍ଗରେ ହମଲା କରାଯାଇପାରେ। ବର୍ତ୍ତମାନ ଏହି କ୍ଷମତା ଅଗ୍ନି 4 ମିସାଇଲକୁ ମଧ୍ୟ ଦେବାକୁ ଯାଉଛି ଡିଆରଡିଓ। ଅଗ୍ନି 4 ମିସାଇଲର ଏହି ଅପଡେଟେଡ ଭର୍ଜନ ଉପରେ ଜୋରସୋରରେ କାମ ଚାଲିଛି। ଏହି ନୂଆ ମିସାଇଲକୁ ଅଗ୍ନି 4 ମାର୍କ 2 ନାମରେ ଜଣାଯିବ। ଏହି ମିସାଇଲରେ ଡିଆରଡିଓ ର ଲାଟେଷ୍ଟ ଟେକ୍ନୋଲୋଜିର ବ୍ୟବହାର କରାଯିବ। ଡିଆରଡିଓ ଦ୍ୱାରା ଅଗ୍ନି 4 ମାର୍କ 2ରେ ଅଧିକ ବେହତର ସେନ୍ସରର ୟୁଜ୍ କରାଯିବ। ଅଗ୍ନି 4 ମାର୍କ 2 ର ସବୁଠାରୁ ଖାସ ତଥ୍ୟ ହେଲା, ଏହାର ଓଜନକୁ କମ କରାଯିବ ଏବଂ କମ୍ପୋଜିଟ୍ ମେଟେରିଆଲର ୟୁଜ୍ କରାଯିବ। ଅଗ୍ନି 4 ମିସାଇଲର ଓଜନ ଯେଉଁଠି 17,000 କିଲୋଗ୍ରାମ ରହିଛି, ସେଠାରେ ଅଗ୍ନି 4 ମାର୍କ 2 ର ଓଜନ 14,000 କିଲୋଗ୍ରାମ ହେବ। ଡିଆରଡିଓ ଦ୍ୱାରା ଅଗ୍ନି 4 ମାର୍କ 2 ର ରେଞ୍ଜକୁ ମଧ୍ୟ ବୃଦ୍ଧି କରାଯିବ। ଅଗ୍ନି 4 ମିସାଇଲର ରେଞ୍ଜ 4000 କିଲୋମିଟର ଥିବା ବେଳେ ଅଗ୍ନି 4 ମାର୍କ 2 ର ରେଞ୍ଜ 5000 କିଲୋମିଟରକୁ ବୃଦ୍ଧି କରାଯିବ। ଅଗ୍ନି 4 ମିସାଇଲର ରେଞ୍ଜରେ ଚାଇନାର କିଛି ଅଞ୍ଚଳ ଆସିପାରୁନଥିଲା, କିନ୍ତୁ ବର୍ତ୍ତମାନ ଅଗ୍ନି 4 ମାର୍କ 2 ର ମିସାଇଲର ରେଞ୍ଜରେ ଆସିଯିବ ଏବଂ ଚାଇନାର ପ୍ରାୟ ସମସ୍ତ ଅଞ୍ଚଳକୁ ଅଗ୍ନି 4 ମାର୍କ 2 ମିସାଇଲ ହମଲା କରିପାରିବ। ଚାଇନା ଗତ ଏକ ଦଶକ ପରେ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲର ସଫଳ ପରୀକ୍ଷଣ କରିଛି। କିନ୍ତୁ ମିସାଇଲ ମାମଲାରେ ଡିଆରଡିଓ ଠାରୁ ପଙ୍ଗା ନେବା ଚାଇନାକୁ ଭାରି ମହଙ୍ଗା ପଡ଼ିବ। ଯଦି ଚାଇନା ଗୋଟିଏ ମିସାଇଲର ପରୀକ୍ଷଣ କରିବ, ତେବେ ଆମ ଭାରତ ତିନି ତିନିଟି ମିସାଇଲର ପରୀକ୍ଷଣ କରିବ। ରିସେଣ୍ଟଲି ଗତ 2 ଦିନ ତଳେ ଚାଇନା ନିଜର ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲର ସଫଳ ପରୀକ୍ଷଣ କରିଥିଲା। ତେଣୁ ଆଜି ଡିଆରଡିଓ ଦ୍ୱାରା ଅଗ୍ନି 4 ମାର୍କ 2 ମିସାଇଲର ଘୋଷଣା କରି ଚାଇନାକୁ ଜବାବ ଦେବାକୁ ଚେଷ୍ଟା କରାଯାଇଛି। ଆଗାମୀ କିଛି ମାସ ଭିତରେ ଅଗ୍ନି 4 ମାର୍କ 2 ମିସାଇଲର ପରୀକ୍ଷଣ ହେବାର ସମ୍ଭାବନା ରହିଛି। ଚାଇନା ତରଫରୁ ଯଦି ଆଉ ଥରେ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲର ପରୀକ୍ଷଣ କରାଯାଏ, ତେବେ ଆମ ଭାରତ ଅଗ୍ନି 6 ମିସାଇଲକୁ ମଧ୍ୟ ପରୀକ୍ଷଣ କରିବାକୁ ପଛେଇବ ନାହିଁ। କିନ୍ତୁ ଏହା ମଧ୍ୟରେ ଆମ ଭାରତ ଦ୍ୱାରା 1390 କିଲୋମିଟରର ଏକ ନୋଟମ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି। ଏହି ନୋଟମ ୱାର୍ଣ୍ଣିଂ ଆଗାମୀ ଅକ୍ଟୋବର 3ରୁ 4 ତାରିଖ ମଧ୍ୟରେ ରହିଛି। ଏହି ନୋଟମ ୱାର୍ଣ୍ଣିଂ ଅନ୍ତର୍ଗତ ଅଗ୍ନି ସିରିଜର ମିସାଇଲର ପରୀକ୍ଷଣ ହେବାର ସମ୍ଭାବନା ରହିଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ଅଗ୍ନି 6 ମିସାଇଲର ପରୀକ୍ଷଣ କରିବା ଉଚିତ ନା ନାହିଁ? ଏବଂ ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ। Thanks for watching.